କାଳୀମାଟିରେ ଶିଶୁ ମହୋତ୍ସବ କାର୍ଯ୍ୟକ୍ରମ ଅନୁଷ୍ଠିତ। ନମସ୍କାର, ଜୟ ମାତାରାଣୀ। କେଡି ନ୍ୟୁଜରୁ ସ୍ୱାଗତ କରୁଛି ମୁଁ କବୀନ୍ଦ୍ର ରାଉତ। ଶିଶୁ ଆସନ୍ତାକାଲିର ଭବିଷ୍ୟତ, ଏସବୁକୁ ନେଇ ଏକ ଶିଶୁ ମହୋତ୍ସବ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା କେନ୍ଦୁଝର ଜିଲ୍ଲା ଯୋଡ଼ା ବ୍ଲକ ଅନ୍ତର୍ଗତ ବଡ଼ କାଳୀମାଟି ପଞ୍ଚାୟତର ବଡ଼ କାଳୀମାଟି ସରକାରୀ ସ୍କୁଲଠାରେ। ଏହି ସୁନ୍ଦର କାର୍ଯ୍ୟକ୍ରମକୁ ଯୋଡ଼ା ଟାଟା ଷ୍ଟିଲ୍ର ଆସ୍ପାୟାର ତରଫରୁ ନାଚ, ଗୀତ, ଚିତ୍ରାଙ୍କନ ଓ ମ୍ୟୁଜିକ୍ ଚେୟାର ଭଳି ଅନେକ ପ୍ରକାର ଖେଳକୁଦର ଆୟୋଜନ ହୋଇଥିଲା। ଏଥିରେ ବଡ଼ କାଳୀମାଟି ଡେଭଲପମେଣ୍ଟ ସୋସାଇଟିର ସଭାପତି ବଳଭଦ୍ର ପାତ୍ରଙ୍କ ସହଯୋଗ କ୍ରମେ ଛୋଟ ଛୋଟ ଛୁଆମାନଙ୍କୁ ଅଧିକ ଉତ୍ସାହିତ କରିବା ପାଇଁ ଖାତା, କଲମ, ପେନସିଲ, ରବର ଭଳି ଅନେକ ପ୍ରକାର ପୁରସ୍କାର ପ୍ରଦାନ କରିଥିଲେ। ଏହି କାର୍ଯ୍ୟକ୍ରମରେ ବିକେଡିଏସ୍ର ସଭାପତି ବଳଭଦ୍ର ପାତ୍ରଙ୍କ ନିର୍ଦ୍ଦେଶ ଅନୁଯାୟୀ ସମ୍ପାଦକ ସନାତନ ବାରିକ ଏବଂ କୋଷାଧ୍ୟକ୍ଷ ଅରବିନ୍ଦ ମହାକୁଡ଼ ସେଠାକୁ ଯାଇ ଛୋଟ ଛୋଟ ଛୁଆମାନଙ୍କୁ ପୁରସ୍କାର ପ୍ରଦାନ କରିଥିଲେ। ଆସ୍ପାୟାର ତରଫରୁ ବଡ଼ କାଳୀମାଟି ଦାୟିତ୍ୱରେ ଥିବା ମଞ୍ଜୁବାଳା ନାୟକ, ମନୋଜ କୁମାର ମାଝୀ, ଝରଣା ପ୍ରଧାନ ଏବଂ ସ୍କୁଲର ଶିକ୍ଷକ ଶିକ୍ଷୟିତ୍ରୀମାନେ ରହି ଏହି କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ସମାପନ କରିଥିଲେ। ରବୀନ୍ଦ୍ର ଖମଣିଆଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।
ସନାତନ ବାରିକ, ବିକେଡିଏସ୍ର ସମ୍ପାଦକ।
ଆଜି କ'ଣ ଏଇ ଯେଉଁ ଆପଣ ଆସିଛନ୍ତି, କ'ଣ କ'ଣ ପ୍ରୋଗ୍ରାମ୍ ଥିଲା, କ'ଣ ଏ ବାବଦରେ କ'ଣ ମତ ରଖିବେ?
ମୁଖ୍ୟତଃ ଏଇ ଯେଉଁ ଆମର ଟାଟା ଷ୍ଟିଲ୍ ଦ୍ୱାରା ଯେଉଁ ଶିଶୁ ମହୋତ୍ସବଟି ଯେଉଁ ପାଳନ କରାଯାଇଛି, ବହୁତ ସୁନ୍ଦର କଥା। ଏମିତି ଆଗକୁ ବି ବହୁତ ମାନେ ଯେଉଁ ସବୁ ଯେଉଁ ପାଳନ କରୁଛନ୍ତି, ବହୁତ ସୁନ୍ଦର କରୁଛନ୍ତି। ଆଉ ଦ୍ୱିତୀୟ କଥା ହେଲା, ବିକେଡିଏସ୍ ତରଫରୁ ଛୁଆମାନଙ୍କୁ ଯେଉଁ ତାଙ୍କର ପ୍ରାଇଜ୍ ବିତରଣ ପାଇଁ ଖାତା, ପେନସିଲ୍ ଏସବୁ ଜିନିଷ ଦିଆଯାଇଛି।
କ'ଣ ଉତ୍ସାହିତ ହେଲା ଆଜି ଲାଗୁଛି ଆପଣଙ୍କୁ?
ନାଇଁ, ଛୁଆମାନଙ୍କର ନିଶ୍ଚିତ ଭାବରେ ବିକାଶ ହେବ। ଛୁଆମାନେ ଏମିତି ମାନେ ଖେଳକୁଦରେ ବି ମାତିକି ମାନେ ଖେଳ ବି ଖେଳିଛନ୍ତି, ଦୁନିଆ ପ୍ରକାର ମ୍ୟୁଜିକ୍ ଚେୟାରଠୁ ଆରମ୍ଭ କରିକି ଦୁନିଆ ଖେଳ ଖେଳିଛନ୍ତି। ତ ଏଥିରେ ମୁଁ ଭାବୁଛି ଛୁଆମାନଙ୍କର ନିଶ୍ଚିତ ଭାବରେ ବିକାଶ ହେବ, ପାଠ ପଢ଼ିବେ।
ସମସ୍ତଙ୍କୁ ନମସ୍କାର। ମୁଁ ହେଉଛି ଝରଣା ପ୍ରଧାନ। ଆମର ଯେଉଁ ଟାଟା ଷ୍ଟିଲ୍ ଫଣ୍ଡିଂ ଆସ୍ପାୟାର ଅଛି ଏନଜିଓ ସଂସ୍ଥା, ସେଇଥିରେ ମୁଁ ସମାଜସେବୀ। ତ ଆଜି ନଭେମ୍ବର 14 ଶିଶୁ ଦିବସ। ସେଇ ଅବସରରେ ଆମେ ଛୋଟ ଛୋଟ ଛୁଆଙ୍କୁ ନେଇକି ସେମାନଙ୍କୁ ମାନେ ଶିଶୁ ଦିବସ ଯେଉଁ ଅଛି ସେଇଟା ସେଲିବ୍ରେସନ୍ କରୁଛୁ। ତ ତାଙ୍କୁ ଉତ୍ସାହିତ କରିବା ପାଇଁ ବୋଲିକି ଆମେ ଯେମିତି କିଛି ପ୍ରତିଯୋଗିତା ରଖିଛୁ, ଯେମିତିକି ଆମର ଲକଡାଉନରେ ଯେଉଁ ପାଠ ସବୁ ପଢ଼ା ହେଇଥିଲା, ସେଇ ସବୁ ରିଲେଟିଭ୍ ମାନେ ଟାସ୍କ ସବୁ ମାନେ ସେମାନଙ୍କୁ କୁହା କରାଉଛୁ। ତାପରେ ରଙ୍ଗୋଲି ଆଉ ଗୀତ, ନାଚ, ମ୍ୟୁଜିକ୍ ଚେୟାର, ଡ୍ରଇଂ, ଏଇସବୁ କ୍ଲାଇମେଟ୍ ଚେଞ୍ଜ ଉପରେ ଯେଉଁ ଡ୍ରଇଂ ଥିଲା ସେଇ ସବୁ କରେଇଥିଲୁ। ତାପରେ ଏଇସବୁ ଆମର ମାନେ ସବୁଠୁ ମାନେ ବେଶୀ ଧନ୍ୟବାଦ ଦେବା ପାଇଁ ଚାହିଁବି ଯେଉଁ ଆମର ବିକେଡିଏସ୍ ଅଛି, ବଡ଼କାଳିମାଟି ଡେଭଲପମେଣ୍ଟ ସୋସାଇଟି, ତ ତାଙ୍କ ପାଇଁ ବୋଲିକି ଆଉ ଟିକେ ଅଧିକ ଭଲ ହେଇପାରିଛି। ଯେମିତିକି ତାଙ୍କର ସହଯୋଗରେ ଛୁଆମାନଙ୍କୁ ଟିକେ ଖୁସି କରିବା ପାଇଁ ମାନେ ଛୋଟ ଛୋଟ ସବୁ ଗିଫ୍ଟ ସବୁ ଦେଇଛନ୍ତି। ତାପରେ ଆଜି ଏଇଠି ଯେଉଁ ପ୍ରୋଗ୍ରାମ୍ ଚାଲିଛି, ସେଇଥିରେ ଉପସ୍ଥିତ ଅଛନ୍ତି ଆମର ଆସ୍ପାୟାରର ଯେଉଁ ସିଏମ୍ ଅଛନ୍ତି, ସିଏଫ୍ ଅଛନ୍ତି, ଆଉ ଏଲ୍ଇପି ଟିଚର୍ ଅଛନ୍ତି, ଆଉ ଯେଉଁ ବିକେଡିଏସ୍ କମିଟିର ସେକ୍ରେଟାରୀ ସିଏ ଅଛନ୍ତି, ଆଉ ବିକେଡିଏସ୍ର ଟ୍ରେଜର ଅଛନ୍ତି ଯିଏ କୋଷାଧ୍ୟକ୍ଷ, ଆଉ ଆମର ରିପୋର୍ଟର ଅଛନ୍ତି ରବୀନ୍ଦ୍ର ଖମାଣିଆ ସାର୍, ଆଉ ସିଏ ମଧ୍ୟ ବିକେଡିଏସ୍ର ଜଣେ କମିଟି ମେମ୍ବର।